ଯାଅ ଯାଅ ନା ଫେରି, ଯାଅ ନା ଫେରିଲେ ଏକେଲା କରି। ଆଉ ଜାଣିଛ,
କଣ ପୁଣି?
ହଟ କରୁନାହିଁ ମୁଁ ତୁମକୁ ତତେ। ଯିବା ପାଇଁ ଭାବୁଅଛ ଲୋଭି ତତେ। ହଟ କରୁନାହିଁ ମୋର ତୁମକୁ ତତେ। ଯିବା ପାଇଁ ଭାବୁଅଛ ଲୋଭି ତତେ। ଆଲୋ ମଇନା ନୁହନ୍ତି ମନା, ଆଲୋ ମଇନା ନୁହନ୍ତି ମନା, ତୁମେ ସାଧନା ବାଉରି। ଯାଅ ଯାଅ ନା ଫେରି, ମତେ ଏକେଲା କରି। ଯାଅ ଯାଅ ନା ଫେରିଲ, ମତେ ଏକେଲା କରି। ଆରେ, ମୁଁ ଚାହେଁ ତମର ଠିକଣା ମ।
କଣ ଚାହୁଁଛ ତମେ? କଣ ମୋ ଠିକଣା?
ହଁ।
ହେଲେ ନା, କାହାକୁ ନ ଚିହ୍ନି ନ ଜାଣି ଜମା ମୋ ପରିଚୟଟା ମୁଁ ଦିଏନି।
ଠିକଣା ଦେଲେ ଅସୁବିଧା କଣ ଅଛି ଯେ?
ଆରେ, ଅନେକ କିଛି ଅସୁବିଧା ଅଛି।
ଆଲୋ ଏ, ଆଜିକାଲିର ଝିଅ ପିଲାମାନେ ନା, ମୁଁ ତ ତମକୁ ଠିକଣା ମାଗୁଛି, କଣ ଯେ କେତେ ଫୋନ ନମ୍ବର ପର୍ଯ୍ୟନ୍ତ ଦେଇ ଦେଉଛନ୍ତି।
ଆଚ୍ଛା।
ହୁଁ।
ହେଲେ ମନେ ରଖ, ସବୁ ଝିଅ ସମାନ ନୁହନ୍ତି।
ଆଉ ସବୁ ପୁଅ ବି ସମାନ ନୁହନ୍ତି।
ହଁ, ଜାଣିଛି, ତମ ପୁଅମାନେ କେତେ ଭଲ ମୁଁ ଭଲ ଭାବରେ ଜାଣିଛି।
ଭଲ କଥା।
ହେଲେ ମୋ ପରିଚୟ ଜାଣିବାକୁ ହେଲେ ପ୍ରଥମେ ତମ ନିଜସ୍ୱ ଠିକଣା କହିବାକୁ ପଡିବ।
ହଁ। ଓ, ତାମାନେ ମୋର ଯଦି ନବ ତାହେଲେ କଣ ତମର ଦବ?
କଣ?
ଠିକଣା ଲୋ।
ଠିକଣା?
ହୁଁ।
ତେବେ ଠିକ ଅଛି, ପ୍ରଥମେ ମୁଁ ତମ ଠିକଣା ଶୁଣିବି, ତାପରେ ଯାଇକି ମୁଁ ଚିନ୍ତା କରି ମୋ ପରିଚୟଟା ପ୍ରଦାନ କରିବି।
ତାହେଲେ ହେଇଯାଉ।
ତାହେଲେ ଆଉ ଡେରି କଣ ପାଇଁ?
ପରିଚୟ ମୋର ଶୁଣଲୋ ରାମ ବର, ପରିଚୟ ମୋର ଶୁଣଲୋ ରାମ ବର, ନୁହେଁ ମୁଁ ପରଦେଶୀ, ଏଇ ପାଖରେ ଘର। ସୁବର୍ଣ୍ଣପୁର।
ଦେବୀ ଦର୍ଶନ। ଭଣା ଭଣି କଥା ନୁହେଁ ଇଏ, ମାନଲ ସତ୍ୟ ବଚନ। ଆସିଥିଲି ବନେ ବୁଲି, ତାକୁ ଦେଲା ଲୋ ଦେବୀ ଦର୍ଶନ। ଭଣା ଭଣି କଥା ନୁହେଁ ଇଏ, ମାନଲ ସତ୍ୟ ବଚନ। ବୁଝିପାରିଲ?
ହଁ, ମୁଁ ଏଇନା କିଛି କିଛି ବୁଝିପାରୁଛି।
ମାତ୍ର କିଛି କିଛି?
ହଁ।
ତାହେଲେ ଧ୍ୟାନ ଦେଇକି ଶୁଣଲୋ।
ଠିକ ଅଛି ତାହେଲେ।
ପରିଚୟ ମୋର ଏହି ତ ନଗର, ନୁହେଁ ମୁଁ ପରଦେଶୀ, ଏହି ପାଖରେ ଘର। ସୁବର୍ଣ୍ଣପୁରେ ପଟେ ମୋ ବାସ, ପିତା କଲି ଚନ୍ଦନ। ଓ ନାମ ମୋ ସଂଗ୍ରାମ କୁମାର, ଓ ନାମ ମୋ ସଂଗ୍ରାମ କୁମାର। ଏଇ ତ ହେଲା ମୋର ପ୍ରକୃତ ଠିକଣା।
ସତରେ ସଂଗ୍ରାମ, ତମ ପରିଚୟ ପାଇ ମୁଁ ଆଜି ବହୁତ ଖୁସି।
ହଁ। ବହୁତ ଖୁସି?
ହଁ।
ହେଲେ କାହିଁକି ଲୋ?
ସତରେ ଆଗରୁ ତମେ ଯେମିତି ଚଗଲା ଥିଲ ନା, ଏବେ ମଧ୍ୟ ଠିକ ସେଇପରି। ତମେ ନା ଜମାରୁ ବି ବଦଳିନ।
ହେଲେ ତମେ କିଏ ଲୋ?
ମୁଁ କିଏ?
ହଁ।
ହେ ସଂଗ୍ରାମ, ସତରେ କଣ ମତେ ଚିହ୍ନି ପାରୁନା?
ଚିହ୍ନିଲେ କଣ ତମକୁ ପଚାରିଥାନ୍ତା?
ହଁ, ସେଇଟା ମଧ୍ୟ ଠିକ। ହେଲେ ମୋ ପରିଚୟ କହିବାକୁ ପଡିବ।
ହଁ।
ସଂଗ୍ରାମ, ମୁଁ ମଧ୍ୟ ସେଇ ସୁବର୍ଣ୍ଣପୁର ନଗରୀର।
ଆମ ସୁବର୍ଣ୍ଣପୁରର?
ହଁ।
ହେଲେ ତମ ବାପାଙ୍କ ନାଁଟା କଣ?
ମୋ ବାପା ସେଇ ସୁବର୍ଣ୍ଣପୁର ନଗରୀରେ ଯିଏ ଜମିଦାର ଅଛନ୍ତି, ରୁଦ୍ର ସାମନ୍ତରାୟ, ତାଙ୍କରି ଏକମାତ୍ର ଅଳିଆର ଝିଅ ହଉଛି ମୁଁ।
ହଁ। ଓ। ତମେ ଯଦି ମୋ ଅନୁମାନଟା ଭୁଲ ନ ହୁଏ, ତାହେଲେ ତମେ କଣ ସେଇ ମୋ ପିଲାଦିନର ସାଙ୍ଗ ପୂଜା ନୁହଁ ତ?
ଆରେ ହଁ, ମୁଁ ସେଇ ତମ ପିଲାଟି ଦିନ ସାଙ୍ଗ ପୂଜା।
ବାହା ପୂଜା ବାହ! ଏ ପୂଜା, ପିଲାଦିନେ ତମେ କେତେ ଯେ ପତଲି ଥିଲ ଲୋ।
ଆଚ୍ଛା।
ଏଇନେ କଣ ଖାଉଛ, କଣ ପିଉଛ ଯେ ଟିକିଏ ମୁଁ ହେଇଗଲଣି?
ମାନେ କଣ କହିବାକୁ ଚାହୁଁଛ?
ମାନେ ବୁଝିପାରୁନ?
ନା।
ମୋଟି ହେଇଗଲଣି ଲୋ।
ଓ, ତା ମାନେ ମୁଁ ତମକୁ ମୋଟି ଦେଖାଯାଉଛି?
ଏ ନାଇଁ ମା, ଥଟ୍ଟା କରୁ କରୁ କରିଦେଲି।
ସତରେ ସଂଗ୍ରାମ, ଆମର ଦେଖା ଅନେକ ବର୍ଷ ବିତି ଯାଇଛି।
ହଁ। ହଁ ତ।
ଏତେ ବର୍ଷ ପରେ ହଠାତ୍ ଦେଖିଲି ତମକୁ, ମୁଁ ଜମା ଚିହ୍ନି ପାରିଲିନି।
ଚିହ୍ନି ପାରିଲନି?
ହଁ।
ସତ କହୁଛ?
ସତ କହୁଛି।
ହଁ।
ହେଲେ ଏତେ ବର୍ଷ ପରେ ଦେଖା ହେଲା ପରେ ମଧ୍ୟ ତମ ସହିତ ମୁଁ ଭଲ ମନ୍ଦ ଦିପଦ ହେଇପାରୁନି।
ହେଲେ କାହିଁକି?
କାହିଁକି ନା ଏ ମନ୍ଦିର ବେଳାକୁ ଆସି ଆମ ଅନେକ ସମୟ ବିତିଗଲାଣି। ଏଇନେ ମୋ ସାଙ୍ଗମାନେ ଘରକୁ ଯିବା ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି। ତେଣୁକରି ମୋ ସାଙ୍ଗମାନଙ୍କ ସହିତ ମତେ ତାଙ୍କ ସହିତ ଫେରିଯିବାକୁ ପଡ଼ିବ। ହେଲେ ସଂଗ୍ରାମ, ତମେ ମନ ଦୁଃଖ କରନି। ଆଉ ଯଦି ସେ କେବେ କୋଉଠି ଦେଖା ହବ, ତାହେଲେ ତମ ସହିତ ଦୁଃଖ ସୁଖ ଭଲ ମନ୍ଦ ମୁଁ ନିଶ୍ଚୟ ହେବି।
ସତ କହୁଛ?
ହେଲେ ଆଜି ପାଇଁ ତମେ ମତେ ବିଦାୟ ଦିଅ। ଆସୁଛି ସଂଗ୍ରାମ, ଶୁଭ ବିଦାୟ।
ଏ ପୂଜା, ମୁଁ କଣ ପାଗଳ କିଲୋ?
କଣ?
ତମେ ପିଲା ଦିନଠୁ ଏତେ ଦିନ ପରେ ଆଜି ମତେ ସାକ୍ଷାତ କରିଛ, ଆଉ ତମେ ପୁଣି ମତେ କହୁଛ ପଛରେ ପଛରେ ସାକ୍ଷାତ କରି ଆମେ ଭଲ ମନ୍ଦ କଥା ହେବା ବୋଲି, ନାଇଁ?
ଆରେ ବାବା, ଏଇଟା ତ ପରିଚୟ ହେଇଗଲେ, ଅସୁବିଧା କଣ?
ତମ କଥା ଭାବି ଭାବି ତ ଏତେ ଦିନ କଟିଗଲାଣି।
ମାନେ?
ହେଲେ ଆଜି ସମୟ ଆସିଛି ଯେତେବେଳେ ମୁଁ ତମକୁ ମୋ ମନ କଥାଟା କହିଦେବାକୁ ପସନ୍ଦ କରେ ଲୋ।
ହେଲେ ସଂଗ୍ରାମ, କଣ ସେ ତମ ମନ କଥା? ଠିକ ଅଛି, ତମ ମନ କଥା ମୁଁ ନିଶ୍ଚୟ ଶୁଣିବି।
ଶୁଣିବ ତ?
ହଁ, ଆଉ ମୋ ସାଙ୍ଗମାନଙ୍କୁ ଆଉ କିଛି ସମୟ ଅଟକେଇ ରଖିବି। କୁହ।
କୁହ ସେ ତମ ପିଲାଟି ଦିନର ମନର କଥା।
ପିଲାଟି ଦିନର କଥା ହଉଛି, ମୁଁ
ତମେ
ତମକୁ ମୋ ଛାତି ଭିତରେ ନା ସ୍ମୃତି କରିକି ସାଇତି କରି ରଖିଛି।
ମାନେ କଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନ?
ନା।
ନୀଳ ନୟନା ଢାଲ ଜୋଛନା ଚାରୁ ଚନ୍ଦ୍ର ବଦନା, ପାଖକୁ ଆସି ଯା ଦୂରେଇ ସେ ଶୁଭ କାମନା। ନୀଳ ନୟନା ଢାଲ ସୁମନା ଚାରୁ ଚନ୍ଦ୍ର ବଦନା, ଲେଖୁଛ କେତି ରୂପ ମାନସୀ ଅଭିମାନୀ ହୁଅନା। ପାଖକୁ ଆସି ଯାଅ ଦୂରେଇ ସେ ଶୁଭ କାମନା। ପାଖକୁ ଆସି ଯାଅ ଦୂରେଇ ସେ ଶୁଭ କାମନା। ନୀଳ ନୟନା ଢାଲ ସୁମନା ଚାରୁ ଚନ୍ଦ୍ର ବଦନା, ଲେଖୁଛ କେତି ରୂପ ମାନସୀ ଅଭିମାନୀ ହୁଅନା। ପାଖକୁ ଆସି ଯାଅ ଦୂରେଇ ସେ ଶୁଭ କାମନା। ପାଖକୁ ଆସି ଯାଅ ଦୂରେଇ ସେ ଶୁଭ କାମନା। ଆଉ ଜାଣିଛ, ମୋ ମନ ଭିତରେ ତୁମେ କରିଛ ଟିକି ଘର, ଭାବି ଅଛି ସାଥେ କରିନେବା ତୁମେ ସଂସାର।
ଆଉ ପୁଣି କଣ?
ମୋ ମନ ଭିତରେ ତୁମେ କରିଛ ଟିକି ଘର, ଭାବି ଅଛି ସାଥେ କରିନେବା ତୁମେ ସଂସାର। ବୁଝି ଅବୁଝା ହୁଅନା, ଜାଣି ଅଜଣା ସାଧନା, ପାଖକୁ ଆସି ଯାଅ ଦୂରେଇ ସେ ଶୁଭ କାମନା। ପାଖକୁ ଆସି ଯାଅ ଦୂରେଇ ସେ ଶୁଭ କାମନା।
ଆରେ ସାଙ୍ଗମାନେ, ଏ ସଂଗ୍ରାମ କଣ ସବୁ କହିଗଲେ ବୁଝିପାରିଲ? କହୁଛି କୁଆଡେ ସେ ମତେ ଭଲ ପାଉଛି। ହେଲେ ସଂଗ୍ରାମ, ତମେ ଯାହା କହୁଛ ସେସବୁ କେବେ ସମ୍ଭବ ନୁହଁ।
ହେଲେ କାହିଁକି ପୂଜା, କାହିଁକି?
କାହିଁକି ନା ମୁଁ ତମକୁ ପିଲାଟି ବେଳରୁ ବଡ ଭାଇ ରୂପରେ ଦେଖି ଆସିଛି।
କଣ କହିଲ ଟିକେ? ବଡ ଭାଇ?
ହଁ,
ହେଲେ ଯିଏ ତମ ସ୍ମୃତିକୁ ସାଇତି ରଖି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ତମେ ତାକୁ ପୁଣି ନା ଦଉଛ ବଡ ଭାଇର ସମ୍ପର୍କ।
ହେଲେ ମୁଁ ତମକୁ ଭଲ ପାଇପାରିବିନି। ମୋ କଥା ମାନ। ଦେଖ, ମୋଠୁ ଅଧିକ ସୁନ୍ଦର ଝିଅ ତମକୁ ମିଳିବେ। ଦୟାକରି ମୋ ପଛରେ ପାଗଳ ପରି ହୁଅନି ସମ୍ରାଟ।
ମୁଁ ସତ ସତିକା ତମ ପ୍ରେମରେ ପାଗଳ ପୂଜା, ପାଗଳ।
ଏ ସମ୍ରାଟ, ମୁଁ ତତେ ହାତ ଯୋଡୁଛି, ଏ ଭାଇ ଭଉଣୀର ସମ୍ପର୍କର କଳଙ୍କ ନ ପକାଇ ତୁ ନିଜ ରାସ୍ତାରେ ଚାଲିଯା।
ଆଉ ସେ ଭାଇ ଭଉଣୀର ପବିତ୍ର ସମ୍ପର୍କଠୁ ବଡ ସମ୍ପର୍କ ହେଲା ଏ ଦୁନିଆରେ ପ୍ରେମିକ ଆଉ ପ୍ରେମିକାର।
ସଂଗ୍ରାମ, ତୁ କଣ ପାଗଳ ହେଇଯାଇଛୁ?
ହଁ ପୂଜା, ମୁଁ ତମ ପ୍ରେମରେ ପାଗଳ ଲୋ।
ଏ ସଂଗ୍ରାମ, ମୁଁ ତତେ ହାତ ଯୋଡ଼ି ରହିଛି, ମୋ ପଛରେ ପାଗଳ ପରି ନ ପଡ଼ି ତୁ ଏଠୁ ଫେରିଯା, ଚାଲିଯା ଏଠୁ।
ଆଉ ଯଦି ମୁଁ ନ ଯାଏ?
ଫେରିଯା।
ଯିବିନି।
ଫେରିଯା ପ୍ରେମ ପାଗଳ କରନାଇ ହଟ ହଟା। ଫେରିଯା ପ୍ରେମ ପାଗଳ କରନାଇ ହଟ ହଟା।
ଆଚ୍ଛା।
ମନ ପଛେ ମୋହର, ମନ ପଛେ ମୋହର, କାନ୍ଦି ଯାଉଛୁ ପ୍ରେମ ପାଗଳ କରନାଇ ହଟ ହଟା। ଫେରିଯା ପ୍ରେମ ପାଗଳ କରନାଇ ହଟ ହଟା।
ଠିକ ଅଛି ରେ, ଯିବିନି। ଏ ପୂଜା, ତତେ ଯେତେ ବୁଝେଇ ବୁଝେଇ ନଉନି, ହେଲେ ଏ ପ୍ରଥମ ଦେଖାର ପ୍ରଥମ ଛୁଆଟା କେମିତି ଲାଗିଲା?
ଦିଗତ ମଣିଷ ଜନ୍ମ
ଆଚ୍ଛା।
ଚିହ୍ନା ଜଣା ହେଇକି କରୁଛ ହଇରାଣ।
ମତେ ଭଲ ଲାଗେ ଲୋ ସାଙ୍ଗ।
ଦିଗତ ମଣିଷ ଜନ୍ମ ଚିହ୍ନା